ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ନିଧି କହିଛନ୍ତି, ଜେଜେମା କ'ଣ ହେଇଛି, କାହିଁକି ଚିଲଉଛ? ତ କାମିନୀ ଚିଲେଇବାକୁ ଲାଗିଛନ୍ତି, ଚିକି, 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 ଜଲ୍ଦି ଆ। ତ ଏହାପରେ ଧନଞ୍ଜୟ ଆଉ ସୁଗନ୍ଧା ଆସିଛନ୍ତି। ଧନଞ୍ଜୟ କହୁଛନ୍ତି, ଏହା କ'ଣ ହେଲା, ତୁମେ କ'ଣ ପାଇଁ ଏମିତି ପାଟି କରୁଛ? ତ ଏହାପରେ ସେ କହୁଛନ୍ତି, ତୁ ଆସିବୁ ନା ମୁଁ ଯିବି? ଯେମିତି ଯିବାକୁ ଲାଗିଛନ୍ତି କାମିନୀ, ତାଙ୍କ ଛାତିରେ ପେନ୍ ହେଇଛି। ତ ଏପଟେ କଲିଂ ବେଲ୍ ମାରିଛନ୍ତି ଯେମିତି ରୁହିଙ୍କ ଘରୁ ଆସୁଛନ୍ତି ଲୋକ, ଆଉ ସେ କହୁଛନ୍ତି କ'ଣ ଦରକାର ଥିଲା? ସେ କହୁଛନ୍ତି ମିସ୍ ସିଆଙ୍କର ପାର୍ସଲ୍ ଥିଲା ନା ଦେଇଛନ୍ତି ପାର୍ସଲ୍। ତାପରେ ସେ ଚିକି କହୁଛନ୍ତି, ଟିକେ ପାଣି ଦରକାର ଥିଲା ଭାଇ। ନା, ଏଇଠି ରୁହ, ମୁଁ ପାଣି ଆଣିକି ଦେଉଛି। ଏପଟେ କ'ଣ ହେଇଛି ନା ଚିକି ଯେମିତି ସେ ପାଣି ଆଣିବାକୁ ଯାଇଛନ୍ତି, ଏପଟ ସେପଟ ଦେଇକି ସେ ଭିତରକୁ ପଶି ଆସିଛନ୍ତି ରୁମ୍ ଭିତରକୁ। ଆଉ ରୁହିଙ୍କର ରୁମ୍କୁ ଆସିକି ସବୁ ମୁଣ୍ଡରୁ ଓହ୍ଲେଇକି ସେ ଟୋପି ଫୋପି, ସେ ଚୁଟି ଖୋଲିକି ସେ ଘରୁ ଖୋଜାଖୋଜି କରିଛନ୍ତି ଆଉ ତାଙ୍କ ସିନ୍ଦୁକଟାକୁ। ଏପଟେ ରାମ କହୁଛନ୍ତି, ହେ ପ୍ରଭୁ, ମମି ଆଉ ଚିକି ଯାଇଛନ୍ତି, ଭଲରେ ଭଲରେ କାମଟା ହେଇଯାଉ, ତାଙ୍କ ପରିଚୟ ସେ ପାଆନ୍ତୁ, ଫେରି ଆସନ୍ତୁ କହିକି ସେ ଖୁସି ହେଇଯାଉଛନ୍ତି। ରାମ ଠାକୁରଙ୍କୁ ଡାକୁଛନ୍ତି। ଏ ରୁହି ପୁରା ମନେ ମନେ ଖୁସି ଅଛନ୍ତି ରାମକୁ ଦେଖିକି। ଏପଟେ ଚିକି କ'ଣ କରିଛନ୍ତି, ହାତ ଯୋଡ଼ିକି ନମସ୍କାର କରିକି ଖୋଜିଛନ୍ତି ଯେମିତି ଚାରିଆଡ଼େ, କିନ୍ତୁ ତାଙ୍କୁ ସିନ୍ଦୁକ କେଉଁଠୁ ମିଳେନି। ତ ସେ ପୁରା ବ୍ୟସ୍ତ ହେଇପଡ଼ୁଛନ୍ତି। ଏପଟେ କାମିନୀ ପୁରା ଛାତି ପେନ୍ ହେଉଛି ଧରିକି ଚିଲେଇବାକୁ ଲାଗିଛନ୍ତି ଯେମିତି। ତ ଧନଞ୍ଜୟ କହୁଛନ୍ତି, ମୁଁ କହୁଥିଲି ନା ପାଟି କର ନା, ତ ପାଟି କଲ, ଦେଖିଲ ତମ ଦେହ କେମିତି ହେଲା? ତ ନିଧି କହିଛନ୍ତି, ମା ପାଣି ଆଣେ, ଜେଜେମାଙ୍କ ଦେହ ଭଲ ନାହିଁ। ତ ସୁଗନ୍ଧା ଯେମିତି ପାଣି ଆଣିକି ଦେଇଛନ୍ତି, କାମିନୀ କହିଛନ୍ତି, ରଖ ତୋ ପାଣି, ମୋର ଦରକାର ନାହିଁ। ତ ନିଧି କହିଛନ୍ତି, ଜେଜେମା କ'ଣ ହେଲା ତମର? ନା, ମୋତେ ଛୁଁନା ତୁ, ସେଇଠି ଛିଡ଼ା ହ। ତ କାମିନୀ କ'ଣ କରିଛନ୍ତି, ଚିଲେଇକି କହୁଛନ୍ତି, ଆଉ ମାଧବୀ ଗଲୁ ଟିକେ ଡାକିକି ଆଣିବୁ ସେ ଚିକିକୁ, ଆଉ ସେ ଶୁଣୁନି। ତ ମାଧବୀ କହିଛନ୍ତି, ଠିକ୍ ଅଛି ମା, ମୁଁ ଯାଉଛି। ଏପଟେ ଚିକି ଯେମିତି ଚାରିଆଡ଼େ ଖୋଜି ଖୋଜିକି ପୁରା ଥକି ଯାଇଛନ୍ତି, ଆଉ ତାଙ୍କ ସିନ୍ଦୁକ ଥୁଆ ହେଇଛି ସେ ଦେଖିଛନ୍ତି। ସେ ସିନ୍ଦୁକ ଉଠେଇକି ଆଣିକି ସେ ବହୁତ ଖୁସି ହେଇଯାଇଛନ୍ତି। ଆଉ ହାତ ଯୋଡ଼ିକି ସିନ୍ଦୁକ ଯେମିତି ଖୋଲିବାକୁ ଲାଗିଛନ୍ତି, ସିନ୍ଦୁକ ଭିତରେ ତାଙ୍କ ସବୁ ଜାଳି ଦେଇଛନ୍ତି ରୁହି। ଏହା ଦେଖିକି ଚିକି ପୁରା କାନ୍ଦିବାକୁ ଲାଗିଛନ୍ତି। ଏପଟେ ମାଧବୀ ଆସିକି ଚିକିଙ୍କର ଷ୍ଟାଚୁ ପାଖରେ ଛିଡ଼ା ହେଇ କହୁଛନ୍ତି, ଏଇ ଝିଅ, ତୋତେ କ'ଣ ଶୁଭା ଯାଉନି? ମା ତୋତେ କେତେବେଳୁ ଡାକିଲେଣି, ତୋତେ କ'ଣ ମା ନିଜେ ନେବାକୁ ଆସିଲେ ତୁ ଖୁସି ହବୁ? ହେଁ, ଚାଲ ଜଲ୍ଦି। ଆରେ ଏ କେମିତିକା ଝିଅଟା କିରେ, ତୋ କାନରେ କ'ଣ କିଛି ପଡ଼ୁନି ନା କ'ଣ? ତୁ ନିଜେ ନିଜେ ଯିବୁ ନା ନାହିଁ? କହିକି ସେ କ'ଣ କରିଛନ୍ତି, ଯେମିତି ତାଙ୍କ ପାଖକୁ ଆସିଛନ୍ତି ଷ୍ଟାଚୁ ପାଖକୁ, କହିଛନ୍ତି କିଛି ଶୁଣୁନି, ଦେଖୁନା କେମିତିକା ଝିଅ। ଏପଟେ ଚିକି ବହୁତ ଜୋର ଜୋରରେ କାନ୍ଦୁଛନ୍ତି, କହୁଛନ୍ତି ମମି ଲାଷ୍ଟ ମୋର ସବୁ କିଛି ଜାଳି ରୁହି କହିକି କାନ୍ଦିବାକୁ ଲାଗିଛନ୍ତି। ଠିକ୍ ସେତିକିବେଳେ ଆସିଛନ୍ତି ଅନୁଜ। ଯେମିତି କବାଟ ଖୋଲିଛନ୍ତି ଆଉ ତାଙ୍କୁ ଦେଖିଛନ୍ତି, କହିଛନ୍ତି, ଚିକି ତୁ? ତ ଚିକି କ'ଣ କରିଛନ୍ତି, ତାଙ୍କ ଲୁହ ପୋଛିକି ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।